ଚାକିରି ସ୍କାମ୍ ଡିଲ୍ ବେଳେ ମାଡ଼ି ବସିଲା ପୋଲିସ। କେନ୍ଦ୍ର ସରକାରଙ୍କର କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ ପରୀକ୍ଷା ପାଇଁ ଉତ୍ତର ଯୋଗାଇବା ନାଁରେ ଡିଲ୍ ହେଉଥିବା ବେଳେ ମାଡ଼ି ବସିଛି ବାଲେଶ୍ୱର ସାଇବର ପୋଲିସ। ଚଢ଼ାଉ ବେଳେ ଜଣେ ମହିଳାଙ୍କ ସମେତ 9 ଜଣ ଦଲାଲକୁ ଅଟକ ରଖାଯାଇଛି। 88 ଜଣ ପରୀକ୍ଷାର୍ଥୀଙ୍କୁ ମଧ୍ୟ ଅଟକ ରଖାଯାଇଥିବା ଜଣାପଡ଼ିଛି। ଏହା ସହିତ 4ଟି କାର୍, ଗୋଟିଏ ବସ୍, 2ଟି ମିନି ବସ୍ ଏବଂ କିଛି ବ୍ଲାଙ୍କ ଚେକ୍ ଜବତ କରିଛି ପୋଲିସ। ସୂଚନା ଅନୁସାରେ ଭୋଗରାଇ ଅଞ୍ଚଳର ମେରାଇନ ଥାନା ଅନ୍ତର୍ଗତ ଓଡ଼ିଶା ସୀମାନ୍ତରେ ଥିବା ଏକ ହୋଟେଲରେ ପ୍ରାୟ 88 ଜଣ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ପ୍ରଶ୍ନପତ୍ର ଏବଂ ଉତ୍ତର ଯୋଗାଇବା ପାଇଁ ଡକାଯାଇଥିଲା ଏବଂ ସେଥିପାଇଁ ମୋଟା ଅଙ୍କର ଟଙ୍କା ଦାବି କରାଯାଇଥିଲା। ପୋଲିସର କହିବା ଅନୁସାରେ ପ୍ରତ୍ୟେକ ପରୀକ୍ଷାର୍ଥୀଙ୍କ 8ରୁ 16 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା। ରାଜ୍ୟ ଏବଂ ରାଜ୍ୟ ବାହାରୁ ବିଭିନ୍ନ ସ୍ଥାନରୁ ଏହି ଛାତ୍ରଛାତ୍ରୀ ଆସିଥିଲେ। ଖବର ପାଇ ସ୍ୱତନ୍ତ୍ର ଟିମ୍ ହୋଟେଲରେ ଚଢ଼ାଉ କରି ଛାତ୍ରଛାତ୍ରୀ ଏବଂ ଦଲାଲକୁ ଅଟକ ରଖି ପଚରାଉଚରା କରୁଛି। ଦଲାଲଙ୍କ ମଧ୍ୟରେ ଜଣେ ମହିଳା ଅଛନ୍ତି। ଏହାଛଡ଼ା ଓଡ଼ିଶାରୁ 5, ଆନ୍ଧ୍ରରୁ ଜଣେ ଏବଂ ବିହାରରୁ 3 ଜଣ ଦଲାଲ ଥିବା ଜଣାପଡ଼ିଛି। ଓଡ଼ିଶାରେ ଏହି ସ୍କାମ୍ର ମାଷ୍ଟରମାଇଣ୍ଡ ଖୋର୍ଦ୍ଧା ଅଞ୍ଚଳର ସୌମ୍ୟ ବୋଲି ଜଣାପଡ଼ିଛି। ଅଟକ ପରେ 88 ଜଣ ପରୀକ୍ଷାର୍ଥୀଙ୍କୁ ସେମାନଙ୍କର ଗନ୍ତବ୍ୟସ୍ଥଳକୁ ପଠାଇ ଦିଆଯାଇଛି।
କୌଣସି ପ୍ରକାର କ୍ୱେଶ୍ଚନ୍ ପେପର ଲିକ୍ ହେଇନାହିଁ ଏଥିରେ। ଏଇଟା ଗୋଟେ ଜବ୍ର ଫ୍ରଡ଼୍ ଅଛି, ଯେଉଁଥିରେ କି ଏମାନେ ଟୋଟାଲ୍ ଗୋଟେ ଗ୍ୟାଙ୍ଗ ଭଳିଆ ଇନଭଲ୍ଭ ଅଛନ୍ତି। ଏଥିରେ ଆମେ ଟୋଟାଲ୍ 88 ଯେଉଁମାନେ ଆପ୍ଲିକେଣ୍ଟସ୍ ଅଛନ୍ତି, ଯେଉଁମାନେ ଏକ୍ଜାମ୍ ଦେବା ପାଇଁ ଯାଉଥିଲେ, ସେମାନଙ୍କୁ ବର୍ତ୍ତମାନ ଏଇଥିରେ ଆମେ ରେସ୍କ୍ୟୁ କରିଛୁ। ଆମେ ଜଣେ ମେନ୍ ଆକ୍ୟୁଜ୍କୁ ଅଲରେଡ଼ି ଓଡ଼ିଶାର ଆପ୍ରିହେଣ୍ଡ କରିସାରିଛୁ, ଆଉ ଫର୍ଦର କିଛିଟା ନାଁ ଆମେ ଆଇଡେଣ୍ଟିଫାଇ କରିଛୁ। ଖୁବ୍ ଶୀଘ୍ର ଫର୍ଦର ଆରେଷ୍ଟ ହେବ।